ପହଲଗାଓଁଠାରେ ପାକିସ୍ତାନ ଆତଙ୍କବାଦୀଙ୍କ ଦ୍ୱାରା ପର୍ଯ୍ୟଟକଙ୍କୁ ହତ୍ୟା କରାଯିବା ଘଟଣା ନେଇ ବିଜେପି ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରାଯାଇଛି। ଆମେ ଶାନ୍ତିପ୍ରିୟ କିନ୍ତୁ ଶକ୍ତିହୀନ ନୁହେଁର ବାର୍ତ୍ତା ନେଇ ଏକ ମଶାଲ ଶୋଭାଯାତ୍ରା ଏହି ଅବସରରେ ଆୟୋଜିତ ହୋଇଥିଲା। ବିଧାୟକ କେ ଅନିଲ କୁମାରଙ୍କ ନେତୃତ୍ୱରେ ମଶାଲ ସହ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଶୋଭାଯାତ୍ରା ବ୍ରହ୍ମପୁର ସହର ପରିକ୍ରମା କରିଥିଲା। ଏଥିରେ ବିଜେପିର ବହୁ କାର୍ଯ୍ୟକର୍ତ୍ତାଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ସାମିଲ ହୋଇଥିଲେ।
22 ତାରିଖ ଦିନ ପାକିସ୍ତାନୀ ସ୍ପନ୍ସର ଆତଙ୍କବାଦୀ ଯୋଉ ଜଘନ୍ୟ ଖଣ୍ଡ କଲେ, ସେଟା ପ୍ରତିବାଦରେ ଆଜି ଆମର ଏ ଶୋଭାଯାତ୍ରା ଚାଲିଛି। ଆଉ ଆମେ ଭାରତ ସରକାରକୁ ପୁରା ସହମତି ଦଉଛୁ, ତାଙ୍କେ ଯାହା ପଦକ୍ଷେପ ନେବେ, କଠୋର ଦଣ୍ଡ ଦିଆଯାଉ ଟେରରିଷ୍ଟକୁ ଆଉ ପାକିସ୍ତାନକୁ। ଆମେ ତାଙ୍କ ସାଥିରେ, ବାଜପେୟୀଙ୍କ ସାଥିରେ, ସରି, ଆମର ମୋଦିଜୀଙ୍କ ସାଥିରେ ଆମେ ଅଛୁ ଆମେ।
ଭାରତ ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଆତଙ୍କବାଦର ମୁକାବିଲା କରି ଆସିଛି ଏବଂ ଆତଙ୍କବାଦ ବିରୋଧରେ ଭାରତ ତାର ନିର୍ଣ୍ଣାୟକ ଲଢ଼େଇ ବି ଲଢୁଛି। କିନ୍ତୁ ଏଥର ପାକିସ୍ତାନ ତାର ସୀମାକୁ ଉଲ୍ଲଂଘନ କରିଦେଇଛି। ଏହାର ଜବାବ ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଆମେ କଳ୍ପନା କରିନଥିବା ଏ ପ୍ରକାର ଏକ ଜବାବ ଦିଆଯିବ, ଦଣ୍ଡ ତାଙ୍କୁ ଦିଆଯିବ।
ଭାବରେ ଭାରତ ନାଗରିକ ଉପରେ ଯେଉଁପରି ଭାବରେ ଧର୍ମ ପଚାରିକି ଯେଉଁପରି ଭାବରେ ନୃଶଂସ ହତ୍ୟା କଲେ ଆତଙ୍କବାଦୀ ମାନେ, ତାପରେ ଯେଉଁପରି ଭାବରେ ମୋଦି ତାଙ୍କର ଯୋଉ କାଲି ପ୍ରତିଜ୍ଞା ଧରେଇଛନ୍ତି, ପ୍ରତ୍ୟେକ ଆତଙ୍କବାଦ ଘର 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 ଧ୍ୱଂସ କରାଯିବ। କାଲି ମଧ୍ୟ ଘର ଘର ଧ୍ୱଂସ କରାଗଲା। ଆଉ ପାକିସ୍ତାନ ନାଁ ଧରି କହିବାରୁ କିନ୍ତୁ ପାକିସ୍ତାନ ଅପିଦେଲା ଯେ ଆତଙ୍କବାଦୀର ପାଠ୍ୟସ୍ଥଳ ଅଛି ପାକିସ୍ତାନ। ତେଣୁ ପାକିସ୍ତାନ ଭୟଭୀତ ହେଇ ଆଜି ଥରହର ଅଛି।